ହରି ଓମ୍, ସର୍ବେଭ୍ୟୋ ନମୋ ନମଃ। ଅଦ୍ୟ ବୟं ଦ୍ୱନ୍ଦ୍ୱସମାସः ଇତି ବିଷये ପଠିଷ୍ୟାମः। ଦ୍ୱନ୍ଦ୍ୱସମାସः। ତର୍ହି ତତ୍ପୂର୍ବं वयं जानीमः किं नाम द्वन्द्वः, द्वन्द्वसमासस्य लक्षणं किं भवति, तस्य कयोः पदः प्रधानं भवति, पुनः तस्य उदाहरणम् इति विषये आलोचनां करिष्यामः। तर्हि द्वन्द्वसमासः, ଏହି ସମାସର ଉଭୟ ପଦ ପ୍ରାଧାନ୍ୟ ହୋଇଥାଏ, ଉଭୟ ପଦ ପ୍ରାଧାନ୍ୟ ହୋଇଥାଏ ଏବଂ ବିଗ୍ରହ କଲାବେଳେ ପ୍ରତ୍ୟେକ ଶବ୍ଦ ସହିତ ଚର ପ୍ରୟୋଗ କରାଯାଏ, ତେଣୁ ଏହାକୁ ଚାର୍ଥେ ଦ୍ୱନ୍ଦ୍ୱ ବୋଲି କୁହାଯାଏ। ଚାର୍ଥେ ଚକାର ବହୁଲମ, ଚାର୍ଥେ ଦ୍ୱନ୍ଦ୍ୱ, ଚକାର ବହୁଲମ ଦ୍ୱନ୍ଦ୍ୱ, ଚ ଚକାରର ପ୍ରୟୋଗ କରାଯାଇଥିବ। ତେଣୁ ତାର ଲକ୍ଷଣ ହେଉଛି ଯେଉଁ ସମାସର ବିଗ୍ରହ କଲାବେଳେ ପ୍ରତ୍ୟେକ ଶବ୍ଦ ସହିତ ଚ ପ୍ରୟୋଗ କରାଯାଏ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏହାକୁ ମଧ୍ୟ ଚାର୍ଥେ ଦ୍ୱନ୍ଦ୍ୱ ବୋଲି କୁହାଯାଏ, ମନେ ରଖିବାକୁ ପଡ଼ିବ। ତେବେ ଉଦାହରଣ, ମାତା ଚ ପିତା ଚ ମାତ ପିତରୁ। ଏଠାରେ ଲକ୍ଷ୍ୟ କରିବା, ମାତା ପିତା ଏ ପୂର୍ବପଦ ଉତ୍ତର ପଦ ଉଭୟ ପଦର ପ୍ରାଧାନ୍ୟ ରହିଥିବାରୁ, ସମାସ ପଦ ମାତା ପିତରୁରେ ଉଭୟ ପଦର ପ୍ରାଧାନ୍ୟତା ରହିଥିବାରୁ ଏହା ଏବଂ ଚକାର ବିଗ୍ରହ କଲାବେଳେ ଚର ପ୍ରୟୋଗ କରାଯାଉଥିବାରୁ ଏହା ଦ୍ୱନ୍ଦ୍ୱ ସମାସର ଅନ୍ତର୍ଭୁକ୍ତ। ସେହିପରି ଦ୍ୱିତୀୟ ଉଦାହରଣ, କୃଷ୍ଣଶ୍ଚ ଅର୍ଜୁନଃ ଚ କୃଷ୍ଣାର୍ଜୁନୌ, ଇଏ ମଧ୍ୟ ଚକାରର ପ୍ରୟୋଗ କରାଯାଇଛି ଏବଂ ଉଭୟ ପଦର ପ୍ରାଧାନ୍ୟତା ରହୁଛି। କୃଷ୍ଣ ଅର୍ଜୁନ ଉଭୟ ପଦର ପ୍ରାଧାନ୍ୟତା ରହିକି ସମାସ ପଦ ହୋଇଛି କୃଷ୍ଣାର୍ଜୁନ, ତେଣୁ ଏହା ଦ୍ୱନ୍ଦ୍ୱ ସମାସର ଉଦାହରଣ। ଏହି ଦ୍ୱନ୍ଦ୍ୱ ସମାସର ପ୍ରକାରଭେଦ ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଏହି ଦ୍ୱନ୍ଦ୍ୱ ସମାସକୁ ତିନି ଭାଗରେ ପ୍ରୟୋଗ କରାଯାଇଛି। ଗୋଟେ ହେଉଛି ଇତରେତର ଦ୍ୱନ୍ଦ୍ୱ, ସମାହାର ଦ୍ୱନ୍ଦ୍ୱ, ଏକଶେଷ ଦ୍ୱନ୍ଦ୍ୱ। ତେବେ ପ୍ରଥମେ ଆମେ ପଢ଼ିବା ଆଜି ଇତରେତର ଦ୍ୱନ୍ଦ୍ୱ ବିଷୟରେ, ତାପରେ ପଢ଼ିବା ସମାହାର ଦ୍ୱନ୍ଦ୍ୱ, ତାପରେ ପଢ଼ିବା ଏକଶେଷ ଦ୍ୱନ୍ଦ୍ୱ। ତେବେ ଆମେ ଆରମ୍ଭ କରିବା ଇତରେତର ଦ୍ୱନ୍ଦ୍ୱ। ଇତରେତର ଦ୍ୱନ୍ଦ୍ୱ, ଇତର ଇତର ଅର୍ଥାତ୍ ପୂର୍ବପଦ ଓ ଉତ୍ତର ପଦ ମିଶି ଯେଉଁଠାରେ ଦୁଇ ଜଣ ହେଉଥିବେ ସେଠି ଦୁଇ ବଚନ ପ୍ରୟୋଗ କରାଯିବ। ଯଥା ରାମ ଚ ଗୋବିନ୍ଦ ଚ ରାମ ଗୋବିନ୍ଦ, ଦୁଇ ବଚନ ପ୍ରୟୋଗ କରାଯାଇଛି। ରାମ ଚ ଗୋବିନ୍ଦ ଚ ଦୁଇଟି ମିଶି ଯାଇଛି ଏବଂ ଦୁଇ ଜଣ ହୋଇଥିବାରୁ ଦୁଇ ବଚନ ପ୍ରୟୋଗ କରାଯାଇଛି। ହଁ, ରାମ ରାମୌ ରାମଃ ଗୋବିନ୍ଦ ଗୋବିନ୍ଦୌ ଗୋବିନ୍ଦଃ, ତେବେ ଗୋବିନ୍ଦୌ ରାମୌ ରାମ ଗୋବିନ୍ଦୌ କରାଯାଇଛି। ତେବେ ଅନ୍ତିମ ପଦର ଶେଷ ଉତ୍ତର ପଦର ପ୍ରାଧାନ୍ୟ ଉତ୍ତର ପଦର ବିଭକ୍ତି ଅନୁସାରେ ଏହା ଦ୍ୱିତୀୟ ବିଭକ୍ତି, ପ୍ରଥମ ବିଭକ୍ତି ଦୁଇ ବଚନର ପ୍ରୟୋଗ କରାଯାଇଛି। ତା ରାମ ଚ ଗୋବିନ୍ଦ ଚ ରାମ ଗୋବିନ୍ଦୌ ଗୋବିନ୍ଦ ଗୋବିନ୍ଦୌ, ହଁ, ଏହିପରି କରାଯାଇଛି। ସେହିପରି ପୂର୍ବପଦ ଓ ଉତ୍ତର ପଦ ମିଶି ତିନି ବା ତିନିରୁ ଅଧିକ ହେଲେ ବହୁ ବଚନ ପ୍ରୟୋଗ କରାଯିବ। ଯଦି ପୂର୍ବପଦ ଉତ୍ତର ପଦ ଦୁଇ ଜଣ ହେଉଛି ତେବେ ଦୁଇ ବଚନ ପ୍ରୟୋଗ କରାଗଲା। ସେହିପରି ପୂର୍ବପଦ ଉତ୍ତର ପଦ ମିଶି ଯଦି ତିନି ଜଣ ବା ତିନିରୁ ଅଧିକ ହେଉଛି ତେବେ ବହୁ ବଚନ ପ୍ରୟୋଗ କରିବା। ଉଦାହରଣ, ରାମ ଚ ଗୋବିନ୍ଦ ଚ ଶ୍ୟାମଶ୍ଚ ରାମ ଗୋବିନ୍ଦ ଶ୍ୟାମଃ, ବହୁ ବଚନ କରାଗଲା। ରାମ ଗୋବିନ୍ଦ ଶ୍ୟାମ, ରାମ ଗୋବିନ୍ଦ ଶ୍ୟାମଃ, ରାମଶ୍ଚ ଗୋବିନ୍ଦଶ୍ଚ ଶ୍ୟାମଶ୍ଚ, ରାମ ଓ ଗୋବିନ୍ଦ ଓ ଶ୍ୟାମ। ତେବେ ଆମେ କ'ଣ କରୁଛେ? ରାମ ଗୋବିନ୍ଦ ଶ୍ୟାମ କରୁଛେ ଓଡ଼ିଆରେ। ସେପରି ରାମ ଚ ଗୋବିନ୍ଦ ଚ ଶ୍ୟାମ ଚ ରାମ ଗୋବିନ୍ଦ ଶ୍ୟାମଃ ବହୁବଚନ କରାଗଲା ଏଠାରେ। ତେବେ ଏହିପରି ଭାବରେ ପୂର୍ବପଦ ଉତ୍ତର ପଦ ମିଶି ତିନି ବା ତିନିରୁ ଅଧିକ ହେଲେ ବହୁବଚନ ପ୍ରୟୋଗ କରାଯିବ। ଦୁଇ ଏକ ହେଲେ ଏକ ବଚନ, ଏକ ତ ହେବ ନାହିଁ, କାରଣ ପୂର୍ବପଦ ଉତ୍ତର ପଦ କମ୍ ସେ କମ୍ ଦୁଇ ହେବ, ତେବେ ଦୁଇ ବଚନ ପ୍ରୟୋଗ କରାଯିବ। ଦୁଇ ଜଣ ହେଲେ ଦୁଇ ବା ଦୁଇରୁ ଅଧିକ ବା ତିନି ବା ତିନିରୁ ଅଧିକ ହେଲେ ବହୁ ବଚନ ପ୍ରୟୋଗ କରାଗଲା। ସେହିପରି ଭାବରେ ଲିଙ୍ଗ ସ୍ଥଳରେ ତେବେ କେଉଁ ଲିଙ୍ଗ ଆମେ ପ୍ରୟୋଗ କରିବା? ଲିଙ୍ଗ ସ୍ଥଳରେ ଯଦି ଉତ୍ତର ପଦ ବା ଶେଷ ପଦର ଲିଙ୍ଗ ପରି କରାଯାଏ। ଯଦି ପୂର୍ବ ପଦ ଏବଂ ଉତ୍ତର ପଦରେ ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ଥିବ ବା ସ୍ତ୍ରୀଲିଙ୍ଗ କ୍ଲୀବଲିଙ୍ଗ ଥିବ ବା ପୁଲ୍ଲିଙ୍ଗ କ୍ଲୀବଲିଙ୍ଗ ଥିବ, ତେବେ ଉତ୍ତର ପଦର ଲିଙ୍ଗ ଯେଉଁ ଲିଙ୍ଗ ହୋଇଥିବ ସେଇ ଲିଙ୍ଗକୁ ଆମେ ଗ୍ରହଣ କରିବା ଏବଂ ସେହି ଲିଙ୍ଗ ଅନୁସାରେ ସମସ୍ତ ପଦ ବା ସମସ୍ୟମାନ ପଦ ଗଠନ କରିବା। ଯଥା ଉଦାହରଣ ଦେଖନ୍ତୁ, ହରିହି ଚ ଲତା ଚ, ଏଠି ହରିହି ପୂର୍ବପଦ ପୁଲ୍ଲିଙ୍ଗ, ଲତା ଉତ୍ତର ପଦ ସ୍ତ୍ରୀଲିଙ୍ଗରେ ଅଛି। ତେବେ ଏଠାରେ ଲତା ଶବ୍ଦର ପ୍ରୟୋଗ କରାଗଲା। ହରି ଓ ଲତା ଦୁଇ ଜଣ ଭିତରୁ ଦୁଇ ବଚନ ପ୍ରୟୋଗ କରାଗଲା। ଲତା ଲତେ ହୋଇଛି, ଲତା ଲତେ ଲତାହା। ତେବେ ପ୍ରଥମ ବିଭକ୍ତି ଦୁଇ ବଚନ ଲତେ, ହରିହି ଲତେ ସମସ୍ୟମାନ ପଦ କରାଯାଇଛି। ସେହିପରି ଭାବେ ଦ୍ୱିତୀୟ ଉଦାହରଣ, ବୃଦ୍ଧୌ ଚ ବୃଦ୍ଧା ଚ, ଏଠି ପୁଲ୍ଲିଙ୍ଗ ପୂର୍ବପଦ ବୃଦ୍ଧୌ ଏବଂ ବୃଦ୍ଧା ସ୍ତ୍ରୀଲିଙ୍ଗାଦ ପଦ ଏକ ବଚନ ପ୍ରୟୋଗ କରାଯାଇଛି। ତେବେ ଅନ୍ତିମ ବା ଶେଷ ପଦ ଉତ୍ତର ପଦର ପ୍ରାଧାନ୍ୟତା ରହିବ ଲିଙ୍ଗ ସ୍ଥଳରେ। ତେବେ ଉତ୍ତର ପଦର ଲିଙ୍ଗ ଅନୁସାରେ ଲିଙ୍ଗ ଗ୍ରହଣ କରାଯିବ। ବୃଦ୍ଧୌ ଚ ବୃଦ୍ଧା ଚ ବୃଦ୍ଧ ବୃଦ୍ଧା, ଏଠି ବୃଦ୍ଧା ଏଠି ବହୁବଚନ ପ୍ରୟୋଗ କାହିଁ କରାଯାଇଛି? ବୃଦ୍ଧୌ ଦୁଇ ଜଣ, ହଁ ଦୁଇ ଜଣ ବୃଦ୍ଧ ଏବଂ ଜଣେ ବୃଦ୍ଧା, ତେବେ ତିନି ଜଣ ହୋଇଯାଇଥିବାରୁ ତିନି ବା ତିନିରୁ ଅଧିକ ହେଲେ ବହୁବଚନ ପ୍ରୟୋଗ କରାଯିବ। ଏବଂ ଅନ୍ତିମ ଉତ୍ତର ପଦର ଲିଙ୍ଗ ଅନୁସାରେ ଲିଙ୍ଗ ଗ୍ରହଣ କରାଯାଇଛି। ବୃଦ୍ଧୌ ଚ ବୃଦ୍ଧା ଚ ବୃଦ୍ଧ ବୃଦ୍ଧା କରାଯାଇଛି ସମସ୍ୟମାନ ପଦ। ତାପରେ 2 ନମ୍ବର ସୂତ୍ର ହେଲା, ଦୁଇ ପଦ ମଧ୍ୟରେ ଯଦି ବିଦ୍ୟା ସମ୍ବନ୍ଧ ବା ଗୋତ୍ର ସମ୍ବନ୍ଧ ଥିବ, କ'ଣ ଥିବ? ବିଦ୍ୟା ସମ୍ବନ୍ଧ ବା ଗୋତ୍ର ସମ୍ବନ୍ଧ ଥିଲେ ଋକାରାନ୍ତ ପଦ, ଋକାରାନ୍ତ ଶବ୍ଦ ବା ପୁତ୍ର ପରେ ଥିଲେ, ଯଦି ପୁତ୍ର ଋକାରାନ୍ତ ପୁତ୍ର ଥିବ ତେବେ ପୂର୍ବ ଋକାରାନ୍ତ ଋ ସ୍ଥାନରେ ଆ ହୋଇଯିବ। ଯଥା ଉଦାହରଣ ଦେଖିବା, ପିତା ଚ ପୁତ୍ର ଚ ପିତା ପୁତ୍ରୌ, ମାତା ଚ ପିତା ଚ ମାତା ପିତରୌ, ଅନ୍ୟତ୍ର ହୁଏ ନାହିଁ। ଯଥା ଉଦାହରଣ, ଜାମାତା ଚ ପୁତ୍ର ଚ ଜାମାତା ପୁତ୍ରୌ। ଏଠି ଋକାରର ଆକାର ହେଇଗଲା। ପିତା ପୁତ୍ର, ପିତା ଶବ୍ଦ ହେଉଛି ପିତୃ ଶବ୍ଦ, ତେବେ ଏଇ ପିତୃ ଋକାରର ଆକାର ହେଇଗଲା, ପିତା ହେଇଗଲା। ପୂର୍ବପଦ ପିତା ଯେଉଁ ଅଛି ତାର ମୂଳ ଶବ୍ଦ ହେଉଛି ପିତୃ ଶବ୍ଦ। ପୁତ୍ର, ପୁତ୍ର ହେଉଛି ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ। ତେବେ ଏଇ ଦୁଇଟି ପଦର ସମାସ ଦ୍ୱନ୍ଦ୍ୱ ସମାସ ହେଲେ ଚକାରର ପ୍ରୟୋଗ ହେଲା, ପିତା ଚ ପୁତ୍ର ଚ, ପିତା ପିତୃ ପିତୃପୁତ୍ର ହେବା କଥା, କିନ୍ତୁ ଏଠି ତାହା ନ ହୋଇ ଋକାର ସ୍ଥାନରେ ଆକାର ଆଦେଶ କରାଗଲା, ଆକାର ହୋଇଯାଇ ପିତା ପୁତ୍ରୌ କରାଗଲା। ଦୁଇ ଜଣ ହୋଇଥିବାରୁ ଦୁଇ ବଚନର ପ୍ରୟୋଗ କରାଯାଇଛି। ସେହିପରି ମାତା ଚ ପିତା ଚ, ମାତୃ ଶବ୍ଦ ମାତୃପିତରୌ ହେବା କଥା, କିନ୍ତୁ ନାହିଁ, ତାହା ହେବ ନାହିଁ। ଋକାର ସ୍ଥାନରେ ଆକାର ଆଦେଶ ହେଲା, ମାତା ପିତରୌ କରାଯାଇଛି। ସେପରି ଅନ୍ୟତ୍ର ହୁଏ ନାହିଁ। ଯଥା ଜାମାତା ଚ ପୁତ୍ର ଚ ଜାମାତା ପୁତ୍ରୌ, କେବଳ ଏହି ସ୍ଥାନରେ କରାଯିବ, ଆଉ ଅନ୍ୟ ସ୍ଥାନରେ କରାଯିବ ନାହିଁ। ଜାମାତା, ହଁ, ଜାମାତୃ ପୁତ୍ର, ତେବେ ଜାମାତା ପୁତ୍ର ପୁତ୍ରୌ ଜାମାତା ପୁତ୍ରୌ କରାଯାଇଛି। ସେହିପରି ଭାବରେ ଇତରେତର ଦ୍ୱନ୍ଦ୍ୱ, ଦେବତାବାଚକ ଶବ୍ଦର ପୂର୍ବ ଶବ୍ଦର ଶେଷ ସ୍ୱର ଦୀର୍ଘ ହୁଏ। ଯଥା ଉଦାହରଣ, ଇନ୍ଦ୍ର ଚ ବରୁଣ ଚ ଇନ୍ଦ୍ର ବରୁଣୌ। ଦେବତାବାଚକ ଶବ୍ଦର ପୂର୍ବ ପଦର ଶେଷ ସ୍ୱର ଦୀର୍ଘ ହୋଇଯିବ। ଯଥା ଇନ୍ଦ୍ର, ଇନ୍ଦ୍ର ଶବ୍ଦ, ତେବେ ଶେଷ ସ୍ୱର ଅ ଅଛି, ଅର ଆ ହେଇଯାଇଛି, ଇନ୍ଦ୍ରା ବରୁଣୌ। କ'ଣ ହେଇଛି? ଇନ୍ଦ୍ର ଚ ବରୁଣ ଚ, ଇନ୍ଦ୍ର ଅକାର ଅଛି, ଇନ୍ଦ୍ର ସ୍ଥାନରେ ଆ ହେଇଯାଇକି ଇନ୍ଦ୍ରା ବରୁଣ କରାଯାଇଛି। ସେପରି ସୂର୍ଯ୍ୟ ଚ ଚନ୍ଦ୍ରମା ଚ, ସୂର୍ଯ୍ୟ ଚ ଚନ୍ଦ୍ରମା ଚ ସୂର୍ଯ୍ୟ ଚନ୍ଦ୍ରମସୌ, ଚନ୍ଦ୍ରମସ ଚନ୍ଦ୍ରମସୌ ଦୁଇ ବଚନ କରାଯାଇଛି। ସେ ବ୍ୟତିକ୍ରମ ଜାୟା ଚ ପତି ଚ ଦମ୍ପତି ହେଇପାରିବ, ଜମ୍ପତି ହେଇପାରିବ, ଜାୟାପତି ହେଇପାରିବ। ତେବେ ଏହି ବ୍ୟତିକ୍ରମଟିକୁ ଆମକୁ ମନେ ରଖିବାକୁ ପଡ଼ିବ। ସେହିପରି ପୂର୍ବପଦର ଯେକୌଣସି ଲିଙ୍ଗ ଥିଲେ ମଧ୍ୟ ପରପଦସ୍ଥ ସର୍ବନାମ ପଦର ଲିଙ୍ଗ ଏହି ସମସ୍ତ ପଦରେ ରହିଥାଏ। ପୂର୍ବପଦରେ ପୁଲ୍ଲିଙ୍ଗ ହେଉ ସ୍ତ୍ରୀଲିଙ୍ଗ ହେଉ ଯେକୌଣସି ଲିଙ୍ଗର ରହିଥାଉ ନା କାହିଁକି, ପରପଦସ୍ଥ ବା ଉତ୍ତର ପଦର ସର୍ବନାମ ପଦର ଲିଙ୍ଗ ଅନୁସାରେ ହିଁ ଗ୍ରହଣ କରାଯିବ। ଉଦାହରଣ, ରାମ ଚ ସୀତା ଚ ଅହಂ ଚ, ସମସ୍ତ ପଦ ହେଇଗଲା ବୟମ। ରାମ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ, ସୀତା ସ୍ତ୍ରୀ ଅକାରାନ୍ତ ଆକାରାନ୍ତ ସ୍ତ୍ରୀଲିଙ୍ଗ ଶବ୍ଦ, ଅହମ ଅସ୍ମତ୍ ଶବ୍ଦ। ତେବେ ଅସ୍ମତ୍ ଶବ୍ଦ ଗୋଟିଏ ସର୍ବନାମ ପଦ ହୋଇଥିବାରୁ ଅସ୍ମତ୍ ଶବ୍ଦର ରୂପ ଅନୁସାରେ ଗ୍ରହଣ କରାଗଲା। ଅହମ ବହୁବଚନ, ରାମ ସୀତା ଅହମ ତିନି ଜଣ, ତିନିରୁ ଅଧିକ ହେଲେ ବହୁବଚନ ହେବ। ତେବେ ଏହି ସ୍ଥଳରେ ଅହମ ବୟମ କରାଗଲା। ସେପରି ଜନାହା ଚ ସହ ଚ, ହଁ, ଜନାହା ବହୁବଚନ, ସହ ତିନିରୁ ଅଧିକ ହେଇଗଲା, ତେବେ ବହୁବଚନ ପଡ଼ିଲା ସହ ତୌ ତେ, ତତ୍ ଶବ୍ଦର ବହୁବଚନାନ୍ତ କରାଗଲା ତେ। ଜନାଃ ଚ ସା ଚ, ତେବେ ସା ସ୍ତ୍ରୀଲିଙ୍ଗରେ ତତ୍ ଶବ୍ଦର ସା ସ୍ତ୍ରୀଲିଙ୍ଗାତ ରୂପ, ତେବେ ଜନାଃ ଚ ସା ଚ ତାହା କରାଗଲା। ବାଲକାଃ ଚ ତ୍ୱಂ ଚ ଯୂୟಂ, ତ୍ୱಂ ଶବ୍ଦର ତ୍ୱಂ ଯୁବାಂ ଯୂୟಂ ବହୁବଚନ କରାଗଲା। ଛାତ୍ରା ଚ ସହ ଚ, ତତ୍ ଶବ୍ଦର ପୁଲ୍ଲିଙ୍ଗ ରୂପ ସହ ତୌ ତେ, ତେବେ ଛାତ୍ର ସହ ଦୁଇ ଜଣ ହୋଇଥିବାରୁ ତୌ କରାଗଲା। ସେହିପରି ଏତିକି ଗଲା ଇତରେତର ଦ୍ୱନ୍ଦ୍ୱ। ଏବେ ପଢ଼ିବା ସମାହାର ଦ୍ୱନ୍ଦ୍ୱ ବିଷୟରେ। ଦୁଇରୁ ଅଧିକ ବିଶେଷ୍ୟ ପଦର ସମଷ୍ଟିକୁ ଯଦି ବୁଝାଇଲା, ତାହା ହୋଇଯିବ ସମାହାର ଦ୍ୱନ୍ଦ୍ୱ ସମାସ। ସମସ୍ତ ପଦଟି କ'ଣ ହୁଏ? କ୍ଲିବଲିଙ୍ଗ ଅକାରାନ୍ତ ଶବ୍ଦ ଭଳି ହେବ। ତେବେ ମନେ ରଖିବାକୁ ପଡ଼ିବ, ସମାହାର ଦ୍ୱନ୍ଦ୍ୱରେ ବିଶେଷ୍ୟ ପଦର ସମଷ୍ଟି ହୋଇଥିବ ଏବଂ ଏହାର ସମସ୍ତ ପଦଟି କ୍ଲିବଲିଙ୍ଗ ଅକାରାନ୍ତ ଶବ୍ଦ ପରି, ଫଳ ଶବ୍ଦ ପରି ହୋଇଥାଏ। ଉଦାହରଣ, ପାଣିଚ ପାଦୌଚ ତେଷାଂ ସମାହାର ପାଣିପାଦମ। ଏଠି ଉଦାହରଣ ଲକ୍ଷ୍ୟ କରାଯାଉ। ଦୁଇଟି ବିଶେଷ୍ୟ ପଦର ସମଷ୍ଟି ହେଲା ପାଣି ହସ୍ତ, ପାଦ ହେଲା ପାଦ, ତେଷାଂ ସମାହାର, ସମାହାର ହେଇଛି ଅକାରାନ୍ତ ଫଳ ଫଳମ ଶବ୍ଦ ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ପରି, କ୍ଲିବଲିଙ୍ଗ ଶବ୍ଦ ପରି, ଅକାରାନ୍ତ କ୍ଲିବଲିଙ୍ଗ ଶବ୍ଦ ପରି ଏଠି ପଦଟି ହୋଇଛି। ପାଣିଶ୍ଚ ପାଦୌଚ ତେଷାଂ ସମାହାର ପାଣିପାଦମ ଫଲମ, ଫଲେ ଫଲାନି, ସେପରି ପାଣି ପାଦମ କରାଯାଇଛି। ସେପରି ବ୍ରାହ୍ମଣୀ ଚ ବ୍ରାହ୍ମଣ ଚ ବ୍ରାହ୍ମଣୌ, ମାତା ଚ ପିତା ଚ ପିତରୌ ମାତରୌ, ଏହିପରି ଭାବରେ ସମାହାର ଦ୍ୱନ୍ଦ୍ୱ ସମାସ କରାଯାଇଛି। ଯଦି ପ୍ରାଣୀ ଅଙ୍ଗ ଗୁଡ଼ିକର ସମାହାର ହେଲା, ତେବେ ସେଠି ସମାହାର ଦ୍ୱନ୍ଦ୍ୱ କରାଯିବ। ଯଦି ପ୍ରାଣୀ ଅଙ୍ଗ ଗୁଡ଼ିକ ସମାହାର ହେଲେ, ଆମେ ପୂର୍ବରୁ ପଢ଼ିଛେ, ପାଣି ଚ ପାଦୌ ଚ ତେଷାଂ ସମାହାର ପାଣିପାଦମ, କରୌ ଚ ଚରଣୌ ଚ ତେଷାଂ ସମାହାର କରଚରଣମ, ନଖାଃ ଚ ଦନ୍ତାଃ ଚ ତେଷାଂ ସମାହାର ନଖଦନ୍ତ। ତେବେ ଏଇଗୁଡ଼ିକ ପ୍ରାଣୀ ଗୁଡ଼ିକର ଅଙ୍ଗ, ପାଣି ହେଲା ହସ୍ତ, ପାଦ ହେଲା ପାଦ, ତେଷାଂ ସମାହାର ପାଣିପାଦମ, ଫଳ ଶବ୍ଦ ପରି ହେଲା, ଅକାରାନ୍ତ ନପୁଂସକଲିଙ୍ଗ କ୍ଲିବଲିଙ୍ଗ ପରି ରୂପ ହେଇଛି। କରୌଚ ଚରଣୌ ଚ କରଚରଣମ, ଇଏ ମଧ୍ୟ ଅକାରାନ୍ତ କ୍ଲିବଲିଙ୍ଗ ନପୁଂସକଲିଙ୍ଗ ପରି ରୂପ ହେଇଛି। ନଖାଃ ଦନ୍ତାଃ ଚ ତେଷାଂ ସମାହାର ନଖଦନ୍ତମ, ଇଏ ମଧ୍ୟ ଅକାରାନ୍ତ କ୍ଲିବଲିଙ୍ଗ ପରି ରୂପ କରାଯାଇଛି। ଏହିପରି ଅଙ୍ଗ ପ୍ରାଣୀ ଗୁଡ଼ିକର ଅଙ୍ଗର ସମାହାରକୁ ବୁଝାଇଲେ ତାହା ସମାହାର ଦ୍ୱନ୍ଦ୍ୱ ସମାସ ହୋଇଥାଏ ଏବଂ ସମସ୍ୟମାନ ପଦଟି ଅକାରାନ୍ତ କ୍ଲିବଲିଙ୍ଗ ରୂପ ପରି ଫଳ ଶବ୍ଦ ପରି ହୋଇଥାଏ। ସେପରି ପରସ୍ପର ଯଦି ବିରୋଧ ଥିଲେ ସମାହାର ଦ୍ୱନ୍ଦ୍ୱ ହୋଇଥାଏ। ସେଠି ପ୍ରାଣୀମାନଙ୍କର ଅଙ୍ଗବାଚକରେ ସମାହାର ଦ୍ୱନ୍ଦ୍ୱ ହେଇଥିଲା, କିନ୍ତୁ ଏଠି ପରସ୍ପର ବିରୋଧ ଥିଲେ ମଧ୍ୟ ସମାହାର ଦ୍ୱନ୍ଦ୍ୱ ହୋଇପାରିବ। ଯଥା ମାର୍ଜରହ ଚ ମୂଷିକଃ ଚ, ମାର୍ଜର ଗୋଟିଏ ଜାତିର, ମୂଷିକ ଆଉ ଗୋଟିଏ ଜାତିର, ସେଠି ପରସ୍ପର ବିରୋଧ ଅଛି, ତୟୋ ସମାହାର, ସେମାନଙ୍କ ସମାହାର କରାଯାଇ ମଧ୍ୟ ଦ୍ୱନ୍ଦ୍ୱ ସମାସ ଗଠନ କରାଯାଇପାରିବ। ଯଥା ମାର୍ଜର ମୂଷିକ, ଅକାରାନ୍ତ କ୍ଲିବଲିଙ୍ଗ ଶବ୍ଦ ପରି ହେଲା। ମାର୍ଜରମ ଫଲମ। ଅହିଚ ନକୁଲଃ ଚ ତୟୋ ସମାହାର ଅହି ନକୁଲମ, ମଶକାଃ ଚ ମକ୍ଷିକା ସଂସାର ମଶକ ମକ୍ଷିକମ। ଏହିପରି ମଧ୍ୟ ପରସ୍ପର ବିରୋଧ ଥିଲେ ମଧ୍ୟ ଦ୍ୱନ୍ଦ୍ୱ ସମାସ ହୋଇପାରିବ। ସେପରି ନଦୀବାଚକ, ତୀର୍ଥସ୍ଥାନ, ଦେଶ ମାନଙ୍କର ସମାହାରକୁ ବୁଝାଇଲେ ସମାହାର ଦ୍ୱନ୍ଦ୍ୱ ସମାସ ହୋଇଥିବ। ଯଥା କାଶୀ ଚ ପ୍ରୟାଗ ଚ ତୟୋ ସମାହାର କାଶୀ ପ୍ରୟାଗମ, ମଥୁରା ଚ ପାଟଳିପୁତ୍ର ଚ ତୟୋ ସମାହାର ପାଟଳିପୁତ୍ରମ। ଇଏ ଦୁଇଟି ଦେଶର ନାମ, ଏଠି ଦ୍ୱନ୍ଦ୍ୱ ସମାସ କରାଗଲା। କାଶୀ ଚ ପ୍ରୟାଗ ଚ, ଏଠି ଦୁଇଟି ସ୍ଥାନର ନାମ, ତୀର୍ଥସ୍ଥାନର ନାମ, ଇଏ ମଧ୍ୟ ଦ୍ୱନ୍ଦ୍ୱ ସମାସର ଅନ୍ତର୍ଭୁକ୍ତ କରାଗଲା ଏବଂ ସମସ୍ୟମାନ ପଦଟି ଅକାରାନ୍ତ କ୍ଲିବଲିଙ୍ଗ ଫଳ ଶବ୍ଦ ପରି ରଖାଗଲା। ସେପରି ଆଜି ଏବେ ପଢ଼ିବା ଏକଶେଷ ଦ୍ୱନ୍ଦ୍ୱ। ଯଦି ସମାନ ଜାତୀୟ ସ୍ତ୍ରୀ ବାଚକ ପଦ ସହିତ ପୁରୁଷବାଚକ ପଦର ସମାସ ହେଲେ ପୁରୁଷ ବାଚକ ପଦ ଅବଶିଷ୍ଟ ରୁହେ ତାହା ଏବଂ ଦୁଇ ବଚନ, ତାହାର ଦୁଇ ବଚନ ହୁଏ। ଯଥା ଗୋଟିଏ ପୂର୍ବ ପଦ ଅଛି ସ୍ତ୍ରୀବାଚକ, ଉତ୍ତର ପଦ ଅଛି ପୁରୁଷବାଚକ। ତେବେ ଏହି ଦୁଇଟିର ଯଦି ସମାସ କରାଯାଏ ବା ସମସ୍ୟମାନ ପଦଟି ପୁରୁଷବାଚକ ଶବ୍ଦ ହିଁ ହେବ ଏବଂ ଏହାର ଦୁଇ ବଚନ, ପୁରୁଷବାଚକ ପଦର ଦୁଇ ବଚନ ହିଁ ଗ୍ରହଣ କରାଯିବ। ସମାନ ଜାତୀୟ ଦେଖ, ବ୍ରାହ୍ମଣୀ ଚ ବ୍ରାହ୍ମଣ ଚ, ଇଏ ସମାନ ଜାତୀୟ ବ୍ରାହ୍ମଣ କୂଳର, ବ୍ରାହ୍ମଣୀ ଏବଂ ବ୍ରାହ୍ମଣ ତେଷାଂ ଚ ବ୍ରାହ୍ମଣ କରାଗଲା। ତେ ବ୍ରାହ୍ମଣ ପୁଲ୍ଲିଙ୍ଗ ଶବ୍ଦର ପ୍ରାଧାନ୍ୟତା ରହିଲା। ବ୍ରାହ୍ମଣ ବ୍ରାହ୍ମଣ ବ୍ରାହ୍ମଣା, ଅକାରାନ୍ତ ପୁଲ୍ଲିଙ୍ଗ ଶବ୍ଦ ଦୁଇ ବଚନ ପରି କରାଗଲା, ପ୍ରଥମ ବିଭକ୍ତି ଦୁଇ ବଚନ। ମାତା ଚ ପିତା ଚ, ଏଠି ମାତା ପିତା ଇଏ ମଧ୍ୟ ସମାନ ଜାତୀୟ, ମାତା ହେଲେ ସ୍ତ୍ରୀଲିଙ୍ଗ, ପିତା ହେଲେ ପୁଲ୍ଲିଙ୍ଗ, ଏଠି ପୁଲ୍ଲିଙ୍ଗର ପିତାଙ୍କର ଅବଶିଷ୍ଟ ରହିଲା, ପିତା ପିତୃ ଶବ୍ଦ ପ୍ରଥମ ବିଭକ୍ତି ଦୁଇ ବଚନ ପିତା ପିତରौ ପିତରଃ, ସେପରି ମାତା ଚ ପିତା ଚ ପିତରौ କରାଗଲା। ଶ୍ୱଶ୍ରୁଃ ଚ ଶ୍ୱଶୁରଃ ଚ ଶ୍ୱଶୁରୌ ସେହିପରି କରାଯାଇଛି। ହଂସିଶ୍ଚ ହଂସଶ୍ଚ ହଂସୌ ସେହିପରି ମଧ୍ୟ ପୂର୍ବପଦ ସ୍ତ୍ରୀଲିଙ୍ଗ, ଉତ୍ତରପଦ ପୁଲ୍ଲିଙ୍ଗ ଏବଂ ସମସ୍ୟମାନ ପଦରେ ପୁରୁଷବାଚକ ପଦର ଅବଶିଷ୍ଟ ରହିଲା ଏବଂ ତାହାର ଦୁଇ ବଚନର ପ୍ରୟୋଗ କରାଗଲା। ତେବେ ଏତିକି ହେଲା ଏକଶ ଦ୍ୱନ୍ଦ୍ୱ, ଇତରେତର ଦ୍ୱନ୍ଦ୍ୱ, ସମାହାର ଦ୍ୱନ୍ଦ୍ୱ, ଏକଶ ଦ୍ୱନ୍ଦ୍ୱ ବିଷୟରେ ଆମେ ଭଲରେ ପଢ଼ିପାରିଲେ, ଭଲରେ ବୁଝିଲେ ମଧ୍ୟ। ଏବଂ ଆଉ କେତେକ ଅଛି ଯାହା ନିୟମକୁ ଅନୁସରଣ କରେ ନାହିଁ, ତାକୁ ମନେ ରଖିବାକୁ ପଡ଼ିବ। ଯଥା ଅହ ଚ ନିଶା ଚ ଅହର୍ନିଶମ୍, ଅହଃ ଚ ନିଶା ଚ ଅହର୍ନିଶମ୍, ରାତ୍ରି ଚ ଦିବା ଚ ରାତ୍ରିନ୍ ଦିବମ୍, ନକ୍ତଂ ଚ ଦିବାଂ ଚ ନକ୍ତ ଦିବାମ୍। ସେ ଅହ ନିଶା ଦିନ ରାତି, ରାତ୍ରି ହିଁ ଦିବା, ଇଏ ମଧ୍ୟ ରାତି ଦିନ, ଏବଂ ନକ୍ତମ ହେଲା ରାତି, ଦିବା ହେଲା ଦିବସ। ଏହାର ସମାହାର ହେଲେ ଅହ ଚ ନିଶା ଚ ଅହର୍ନିଶମ୍, ରାତ୍ରି ଚ ଦିବା ଚ ରାତ୍ରି ଦିବମ୍, ନକ୍ତମ ଚ ଦିବମ୍ ଚ ନକ୍ତಂ ଦିବା। ଏଇଗୁଡ଼ିକ ମନେ ରହିବାକୁ ପଡ଼ିବ। ତେବେ ଏତିକିରେ ଆଜି ଦ୍ୱନ୍ଦ୍ୱ ସମାସର ପରିସମାପ୍ତି ଘଟିଲା ଏବଂ ଆଗାମୀ କକ୍ଷାରେ ଆମେ ବହୁବ୍ରୀହି ସମାସର ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି। ପୁନର୍ମିଲାମଃ। ନମୋ ନମଃ। ଧନ୍ୟବାଦ।